ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଅପାର ଲୀଳା, ଶ୍ରୀ କାଳିଆ ସାଆନ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ସମୟରେ ବିବିଧ ପ୍ରକାର ରୀତିନୀତି ଚାଲିଥାଏ। ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାର, ଯାହାକି ପତିତ ପାବନ କାଳିଆ ସାଆନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ, ଯିଏ ପତିତ ପାବନ। ପ୍ରାତକାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ହେଇ ବେଶ ଶୃଙ୍ଗାର ହେଲେଣି। ଇଏ ହେଉଛି ନିତ୍ୟ ବେଶ, ଭଗବାନଙ୍କର ପ୍ରତ୍ୟହ ବେଶ ହୋଇଥାଏ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମହାପ୍ରଭୁଙ୍କର ମଧ୍ୟ ବେଶ। ଆଜି ଗୋଟିଏ ପ୍ରଖ୍ୟାତ ଦିନ, ନୃସିଂହ ଚତୁର୍ଦ୍ଦଶୀ, ବୈଶାଖ ମାସ ଯାହାକି କୁହାଯାଇଛି ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ନୃସିଂହ ଚତୁର୍ଦ୍ଦଶୀ। ଭଗବାନ ନରସିଂହ ଆବିର୍ଭାବ ହୋଇଥିଲେ, ପ୍ରକଟ ହୋଇଥିଲେ। ତେଣୁ ଶ୍ରୀମନ୍ଦିରରେ ମଧ୍ୟ ନୃସିଂହ ଜନ୍ମ ଅନୁଷ୍ଠିତ ହୋଇଥାଏ। ଭଗବାନ ନୃସିଂହ, ପ୍ରହ୍ଲାଦ ଭଗବାନଙ୍କର ଜଣେ ଏକନିଷ୍ଠ ଭକ୍ତ। ଭକ୍ତ ପ୍ରହ୍ଲାଦ ଯିଏକି ଏଭଳି ଭକ୍ତ, ବୋଧହୁଏ ଆଉ ସେଭଳି ଭକ୍ତ ଏତେ ସହଜରେ ଆମେ ଦେଖିବାକୁ ଆଉ ପାଇବା ନାହିଁ। ପ୍ରହ୍ଲାଦଙ୍କର ଭକ୍ତିରେ ଭଗବାନ ସ୍ୱତନ୍ତ୍ର ଭାବରେ ପ୍ରକଟ ହେଇଗଲେ। କାରଣ ଶ୍ରୀ ମହାପ୍ରଭୁ କାଳିଆ ସାଆନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଅପ୍ରାକୃତ ଲୀଳା, ଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଭକ୍ତ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ନାମ ଧରିଗଲେ ତରିକି। ଭକ୍ତ ପ୍ରହ୍ଲାଦ ଭଗବାନଙ୍କର କେବଳ ନାମକୁ ଚିନ୍ତା କରି କରି, ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। ନାମ ସଂକୀର୍ତ୍ତନ ଏଭଳି ଗୋଟିଏ ନାମର ମାହାତ୍ମ୍ୟ ରହିଛି, ନାମକୁ ସ୍ମରଣ କରିଲା ମାନେ ନିଶ୍ଚିତ ଭାବରେ ବାଧା ବିଘ୍ନ ସବୁ ଦୂରୀଭୂତ ହେଇଯାଏ। ଆମେ ନିଶ୍ଚିତ ଭାବରେ ସେ ଭକ୍ତ ପ୍ରହ୍ଲାଦ ଯିଏକି ଏ ସଂସ୍କୃତିର ଭଗବାନଙ୍କୁ ପ୍ରକଟ କରେଇଦେଲେ। କାରଣ ଭଗବାନଙ୍କର କୃପା କେତେବେଳେ କାହା ଉପରେ ହେବ ଆମେ କହିପାରିବା ନାହିଁ।
ସେଇ ନୃସିଂହ ଜନ୍ମ ନୀତି ପ୍ରଭୁଙ୍କର ଏ ପାଖରେ ବେଶ ଶୃଙ୍ଗାର ପୂଜା ପଣ୍ଡା ମହାପ୍ରଭୁ ପତିତ ପାବନଙ୍କର ଗୋଟିଏ ନୀଳ ବସ୍ତ୍ର, ଯେହେତୁ ଆଜି ବୁଧବାର ଅଛି। ସିଂହଦ୍ୱାର ମଧ୍ୟ ପୁଷ୍ପରେ ସୁସଜ୍ଜିତ। ଭଗବାନ ନୃସିଂହଙ୍କର ଜନ୍ମ ପ୍ରସିଦ୍ଧ ତିଥି, ସେଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ଏବଂ ସିଂହଦ୍ୱାର ଗୋଟେ ସ୍ୱତନ୍ତ୍ର ପ୍ରକାର ପରିବେଶ ସୃଷ୍ଟି ହେଇଛି। ଯେଉଁ ପରିବେଶ ସୃଷ୍ଟି ହେଇଛି କି ଆଗରେ ଆପଣମାନେ ଦେଖୁଛନ୍ତି ପୁଷ୍ପ ଗୁଡ଼ିକ ସୁନ୍ଦର ଭାବରେ ସଜେଇ ଦିଆଯାଇଛି, କାରଣ ଭଗବାନ ନୃସିଂହଙ୍କର ଜନ୍ମତିଥି ପ୍ରସିଦ୍ଧ। ନୃସିଂହ ଜନ୍ମ ତିଥିରେ ଶ୍ରୀମନ୍ଦିରରେ ବିବିଧ ନୀତିକାନ୍ତି ଅଛି, ଆମେ ତା ଉପରେ ଟିକେ ଆଲୋଚନା କରିବା। ତାପରେ ଭଗବାନଙ୍କର ଆବିର୍ଭାବ, ପ୍ରହ୍ଲାଦ କିଭଳି ଭକ୍ତ, ତାଙ୍କ ଉପରେ ମଧ୍ୟ ସମ୍ୟକ ଭାବରେ ଆଲୋଚନା ନିଶ୍ଚୟ କରିବା। ଭଗବାନ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ହେଉଛନ୍ତି ନୃସିଂହ ଜନ୍ମ ନୀତି ମଧ୍ୟ ପାଳନ ହୋଇଥାଏ। ସର୍ବତ୍ର ନୃସିଂହ ଜନ୍ମ ପ୍ରତ୍ୟେକ ସ୍ଥାନରେ ହେଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ହୋଇଥାଏ। ଏବଂ ଯିଏକି ଏଇ ଦିନ ମହାପ୍ରଭୁଙ୍କର ସକାଳ ଧୂପ ପରେ ବର୍ତ୍ତମାନ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ତାପରେ ମଇଲମ, ଏବେ ବେଶ ଚାଲିଛି। ବେଶ ପରେ ଗୋପାଳ ବଲ୍ଲଭ ନୀତି ହେବ। ସେ ପାଖରେ ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ରୋଷ ହୋମ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଇତ୍ୟାଦି ମଧ୍ୟ ନିତ୍ୟ ଅନୁଷ୍ଠିତ ହୋଇଥାନ୍ତି। ଭଗବାନଙ୍କର ସକାଳ ଧୂପ ପରେ ଜାତ ଭୋଗ ହେବ। ଜାତ ଭୋଗ ସରିଲେ ବିଜେ ପ୍ରତିମା ଚନ୍ଦନ ପୁଷ୍କରିଣୀକୁ ବିଜେ କରିବେ ଏବଂ ତାପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥାଏ। ଚନ୍ଦନରୁ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବା ପରେ ଜଣେ ହୋମ ପାଳିଆ ପୂଜା ପଣ୍ଡା, ଯିଏକି ସେବକ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଘଣ୍ଟ ଛତା କାହାଳି ସହିତ ସିଂହଦ୍ୱାର ଦେଇ ଦୋଳମଣ୍ଡପ ସାହି ବାଟେ ଚକ୍ରତୀର୍ଥ ରୋଡ଼ ସ୍ଥିତ ଚକ୍ରନାରାୟଣଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। କାରଣ ଚକ୍ରନାରାୟଣ ସେ ହେଉଛନ୍ତି ଗୋଟିଏ ତୀର୍ଥ, ଯାହାଙ୍କୁ ଆମେ ଚକ୍ର ତୀର୍ଥ କହୁଛେ। ଠାକୁରଙ୍କର ମଧ୍ୟାହ୍ନ ଧୂପ ପରେ ଇଏ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ସେ ପାଖରେ ବାହୁଡ଼ା ବିଜେ କରିବେ। ଚନ୍ଦନରୁ ଠାକୁରମାନେ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀରଙ୍ଗରୁ ଆଜ୍ଞାମାଳ ଗଲା ପରେ ଘଣ୍ଟ ଛତା କାହାଳି ସହିତ ଚକ୍ରନାରାୟଣଙ୍କୁ ଆଜ୍ଞାମାଳ ଦିଆଯାଇ ତାପରେ ମହାପ୍ରଭୁଙ୍କର ମଇଲମ ସନ୍ଧ୍ୟା ଆଳତୀ ବଢ଼ିବା ପରେ ତିନି ଠାକୁରଙ୍କର ପଞ୍ଚାମୃତରେ ମହାସ୍ନାନ ବଢ଼ିଥାଏ। ସର୍ବାଙ୍ଗ ନୀତି ସରି ନୂଆ ଲୁଗା ଲାଗି ହେଲା ପରେ ମହାପ୍ରଭୁଙ୍କର ସାମନ୍ତ ପୂଜାପଣ୍ଡା ପତିମାପୁତ୍ର ମୁଦିରସ୍ତ ପାରମ୍ପରିକ ଯେଉଁ ସେବା ନୀତି ଏସବୁ ଶ୍ରୀମନ୍ଦିରରେ ଅଛି, ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବ। ନିର୍ଦ୍ଦିଷ୍ଟ ବିଧିବିଧାନ ଅନୁସାରେ ସର୍ବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଚନ୍ଦନ ସର୍ବାଙ୍ଗ ବୋଲି କୁହାଯାଏ ଏବଂ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ନୂଆ ଲୁଗା ଲାଗି ହେବେ, ଯେହେତୁ ଜନ୍ମତିଥି ଅଛି। ତିନି ଠାକୁରଙ୍କର ଛଅ ମୂର୍ତ୍ତି ଅଳଙ୍କାର ବି ଲାଗି ହେବ। ଶ୍ରୀ ଜଗନ୍ନାଥଙ୍କୁ ଆଜ୍ଞାମାଳ ଖଣ୍ଡେ ଲାଗି ହେଇଥାଏ ପୂର୍ବରୁ ବେଶରେ। ତେଣୁ ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆଯିବା ପରେ ସନ୍ଧ୍ୟା ଧୂପର ଆୟୋଜନ କରାଯାଏ। ସନ୍ଧ୍ୟା ଧୂପ ଶେଷ ପରେ ପ୍ରସାଦ ବାହାରି ପାଣି ପଡ଼ି ମହାପ୍ରଭୁଙ୍କର ଏସବୁ କାର୍ଯ୍ୟ ସରିଲେ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକମାନେ ଶ୍ରୀ ନୃସିଂହକୁ ରତ୍ନ ସିଂହାସନକୁ ବିଜେ କରନ୍ତି। ଇଏ ଆଜିର ପ୍ରଖ୍ୟାତ ନୀତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଦକ୍ଷିଣ ଦ୍ୱାର ଦେଖୁଛେ, ଆପଣମାନେ ଦେଖୁଛନ୍ତି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇଥିଲେ ଦର୍ଶନ କରିକିରି ପ୍ରତ୍ୟାବର୍ତ୍ତନ କଲେଣି ଏବଂ ଏ ଦକ୍ଷିଣ ଦ୍ୱାର କାଞ୍ଚି କାବେରୀ ଯୁଦ୍ଧର ସ୍ମାରକୀକୁ ଏବେ ବି ମଧ୍ୟ ବହନ କରି ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦେଶରେ କାଳିଆ ବଳିଆ ଦୁଇ ଭାଇ ସେଇ ବୀର ଦର୍ପରେ ଉପବେଶନ କରି ଛିଡ଼ା ହେଇଥିବା ଘୋଡ଼ା ଉପରେ, କଳା ଘୋଡ଼ା ଧଳା ଘୋଡ଼ା ଉପରେ ବସିଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ବେଶ ଗୋଟିଏ ପାର୍ଶ୍ୱରେ ଅନୁଷ୍ଠିତ ହେଉଛି। ଆଜି ପୁଣି ନୃସିଂହ ଚତୁର୍ଦ୍ଦଶୀ। ଭଗବାନ ନୃସିଂହଙ୍କର ଯେହେତୁ ଜନ୍ମତିଥି, ସେଥିପାଇଁ ପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼ିଲା ପରେ ତିନି ଠାକୁରଙ୍କର ପଞ୍ଚାମୃତ ମହାସ୍ନାନ, ସର୍ବାଙ୍ଗ ନୂଆ ଲୁଗା ଲାଗି ଛଅ ମୂର୍ତ୍ତି ଅଳଙ୍କାର ପରେ ଜଗନ୍ନାଥଙ୍କୁ ଖଣ୍ଡେ ଆଜ୍ଞାମାଳ ଲାଗିଯାଇଥାଏ। ରତ୍ନ ସିଂହାସନ ସମ୍ମୁଖରେ ପାଣି ପଡ଼ି ଧୁଆଯାଇ ସନ୍ଧ୍ୟା ଧୂପର ଆୟୋଜନ କରାଯାଏ। ଠିକ୍ ସନ୍ଧ୍ୟା ଧୂପ ଶେଷ ହେଲେ ପ୍ରସାଦ ବାହାରିବ। ଦକ୍ଷିଣ ଘରୁ ମହାଜନମାନେ, ଯିଏକି ପୁଷ୍ପାଳକ ସେବକ, ଶ୍ରୀ ନୃସିଂହ ନାରାୟଣକୁ ରତ୍ନ ସିଂହାସନକୁ ବିଜେ କରାଇବେ। ପୂଜା ପଣ୍ଡା ଆଜ୍ଞାମାଳ ପ୍ରଦାନ କରନ୍ତି। ମହାଜନମାନେ ମୁକ୍ତିମଣ୍ଡପ ଉପରେ ଭଗବାନ ନୃସିଂହଙ୍କୁ ଖଟୁଳି ଉପରେ ବିଜେ କରାନ୍ତି। ଏଠାରେ ନୃସିଂହଙ୍କର ମନ୍ଦିର ଭିତରେ ମଧ୍ୟ ଯେଉଁ ଆଦି ନୃସିଂହ ମନ୍ଦିର ଅଛନ୍ତି ମୁକ୍ତିମଣ୍ଡପ ସମ୍ମୁଖରେ, ପତି ମହାପାତ୍ର ତାଙ୍କର ମଧ୍ୟ ମହାସ୍ନାନ ପୂଜାରେ ବସନ୍ତି। ମୁକ୍ତିମଣ୍ଡପ ଉପରେ ବିଜେ ନୃସିଂହଙ୍କର ପାଖରେ ପୂଜା ପଣ୍ଡା ମହାସ୍ନାନ ପୂଜା କରିଥାନ୍ତି। ମହାସ୍ନାନ ନୀତି ବଢ଼ିଲେ ଶ୍ରୀ ଉଭୟ ନୃସିଂହଙ୍କର ବିଗ୍ରହ ନିକଟରେ ପଞ୍ଚ ଉପଚାର ବିଧିରେ ଶୀତଳ ଭୋଗ ଅନୁଷ୍ଠିତ ହୁଏ। ତାପରେ ନୃସିଂହଙ୍କୁ ବନ୍ଦାପନା କରାଯାଇଥାଏ। ଏହାପରେ ମହାଜନମାନେ ସେବକଙ୍କ ହସ୍ତରେ ବିଜେ ହୋଇ ଝୁଲଣ ମଣ୍ଡପ ତଳେ, ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ, ଏ ସବୁଗୁଡ଼ିକ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ବିମାନରେ ବିଜେ କରାଇବେ ନୃସିଂହଙ୍କୁ। ବିମାନ ବଡ଼ୁମାନେ ଭଗବାନ ନୃସିଂହଙ୍କୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରାନ୍ତି। ଜଗନ୍ନାଥ ବଲ୍ଲଭ ମଠକୁ ନୃସିଂହ ଯିବେ, ଭୋଗ ବନ୍ଦାପନା ନୀତି ସେଠାରେ ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ ପୂର୍ବକ ଦକ୍ଷିଣ ଘରେ ବିରାଜମାନ ହୋଇଥାନ୍ତି। ଇଏ ହେଉଛି ଆଜିର ବିଶେଷ ନୀତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଶ୍ରୀ ନୃସିଂହ ନାରାୟଣଙ୍କର ଜନ୍ମତିଥି ଯେହେତୁ ଗୋଟିଏ ପ୍ରସିଦ୍ଧ ତିଥି, ଆମେ ଯାହା ଆଲୋଚନା କରୁଥିଲେ, ଆଜି ଶ୍ରୀମନ୍ଦିରରେ ଏଭଳି ବିଧିବିଧାନ ରହିଲା। ଏତଦ ବ୍ୟତୀତ ପୂର୍ବରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଥିଲି, ଭକ୍ତ ପ୍ରହ୍ଲାଦ ଯିଏ କୁମାର ଅବସ୍ଥାରୁ ଭଗବାନଙ୍କୁ ନିଷ୍କାମ ଭକ୍ତି କରିଥିବା ଭକ୍ତଙ୍କ ମଧ୍ୟରେ ପ୍ରହ୍ଲାଦ ନାମ ହେଉଛି ଅଗ୍ରଗଣ୍ୟ ଏବଂ ତାଙ୍କର ପାଇଁ ଭଗବାନ ନୃସିଂହ ସ୍ୱତନ୍ତ୍ର ଅବତାର ମଧ୍ୟ ଗ୍ରହଣ କଲେ। ଭଗବାନଙ୍କୁ ନିରନ୍ତର ଭାବରେ ପ୍ରହ୍ଲାଦ ହେଉଛନ୍ତି ସ୍ତୁତି କରୁଥାନ୍ତି, ଯିଏକି ସ୍ତମ୍ଭ ମଧ୍ୟରେ ବି ଭଗବାନଙ୍କର ବିଦ୍ୟମାନକୁ ଅନୁଭବ କରିଥିଲେ। ଏହା ତାଙ୍କରି କଥାକୁ ଭଗବାନ ସତ୍ୟରେ ମଧ୍ୟ ପରିଣତ କଲେ, କାରଣ ଯାହା ଅନୁଭବ ତାଙ୍କର ପୂର୍ବରୁ ଥିଲା ପ୍ରହ୍ଲାଦଙ୍କର, ତାକୁ ସତ୍ୟ କରେଇଦେଲେ ଭଗବାନ, ପ୍ରକାଶ ହେଇଗଲେ। ତେଣୁ ଜଗତରେ ସ୍ତମ୍ଭ ତ ଅନେକ ଅଛି, ଭଗବାନ ମଧ୍ୟ ସର୍ବତ୍ର ବିଦ୍ୟମାନ ଅଛନ୍ତି, କିନ୍ତୁ ତାଙ୍କୁ ପ୍ରତ୍ୟକ୍ଷଭୂତ କରିବାକୁ ପ୍ରହ୍ଲାଦ ପରି ଭକ୍ତଟିଏ ଅତ୍ୟନ୍ତ ଦୁର୍ଲଭ। ଭଗବାନ ସବୁଠି ଅଛନ୍ତି, ସମସ୍ତେ ଜାଣନ୍ତି, କିନ୍ତୁ ଭଗବାନଙ୍କୁ ପ୍ରକଟ କରେଇବା ଏ ସହଜ କଥା ନୁହଁ। ସୁନ୍ଦର ଭାବରେ ନୀଳାଚଳ ଧାମର ପବିତ୍ର ଶ୍ରୀମନ୍ଦିର ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ମନ୍ଦିରକୁ ଦର୍ଶନ କଲେ ମନୁଷ୍ୟର ଆପେ ଆପେ ଭକ୍ତି ଝରି ଆସେ ଏବଂ ମସ୍ତକ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଯାଏ। ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସ୍ୱରୂପରେ ଭକ୍ତମାନେ ଦର୍ଶନ କରନ୍ତି, କାରଣ ନୃସିଂହଙ୍କର ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ରହିଛି ଉପାସନା। ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ମଧ୍ୟରେ ନୃସିଂହ ଉପାସନା ପ୍ରାଧାନ୍ୟତା ଦିଆଯାଇଛି। ଯେଉଁଠି ହେଉଛନ୍ତି ଭକ୍ତ ସେଇଠି ଭଗବାନ। ଏଭଳି ଭକ୍ତ ଯେଉଁଠି ଜନ୍ମ ହୁଅନ୍ତି, ସେ ଭୂମି ମଧ୍ୟ ପବିତ୍ର ହେଇଯାଏ, ତାର ଜନ୍ମଦାତ୍ରୀ ଜନନୀ କୃତାର୍ଥ ହେଇଯାଏ, ସମସ୍ତ ସୁଖ ସମୃଦ୍ଧି ନିକଟରେ ବାସ କରନ୍ତି। ତେଣୁ ବଂଶର ଅନେକ ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର ହେଇଯାଆନ୍ତି। ସେଥିପାଇଁ କୁହାଯାଏ, କୁଳ ପବିତ୍ରମ ଜନନୀ କୃତାର୍ଥା ବସୁନ୍ଧରା ପୁଣ୍ୟବତୀ ଚ ତେନ ଅପାର ସମ୍ବିତ ସୁଖ ସାଗରେସ୍ମିନ୍ ଲୀନಂ ପରେ ବ୍ରହ୍ମଣି ଯସ୍ୟ ଚେତଃ। ହିରଣ୍ୟାକ୍ଷ ବଦ୍ଧ ପରେ ତାର ଭାଇ ହିରଣ୍ୟକଶିପୁ ଭଗବାନ ବିଷ୍ଣୁଙ୍କ ପ୍ରତି ଅତ୍ୟନ୍ତ ଦ୍ୱେଷ କଲା। ପ୍ରଥମେ ନିଜେ ଅଜର ଅମର, ସମଗ୍ର ସଂସାରରେ ଏକଛତ୍ର ସମ୍ରାଟ ହେବାର ବରଦାନ ପାଇବା ମାନସରେ ଯିଏକି ମନ୍ଦରାଚଳର ଏକ ଘାଟିକୁ ଯାଇ ଘୋର ତପସ୍ୟା କଲା। ସେ ଗୋଡ଼ରେ ବୁଢ଼ା ଆଙ୍ଗୁଠି ବଳରେ ଠିଆ ହୋଇ ହାତ ଉପରକୁ ଉଠେଇ ଆକାଶକୁ ଚାହିଁ ଏପରି ତପସ୍ୟା କଲା ଯେ ତାର ମସ୍ତକରୁ ଧୂମ ଓ ଅଗ୍ନି ନିର୍ଗତ ହୋଇ ସମଗ୍ର ସଂସାରକୁ ସନ୍ତାପିତ କଲା। ପୃଥିବୀ ଟଳମଳ ହେଲା। ଗ୍ରହ ଓ ତାରାଗଣ ଅସ୍ତବ୍ୟସ୍ତ ହୋଇ ନିଜ ନିଜ ସ୍ଥାନରୁ ଖସିବାକୁ ଲାଗିଲେ। ବହୁକାଳ ଅଟଳ ତପସ୍ୟା କରିବା ଫଳରେ ତାର ଦେହ ଉଇହୁଙ୍କାରେ ପରିଣତ ହୋଇଗଲା। ତେଣୁ ଉଇ ଓ ପିମ୍ପୁଡ଼ି ତାର ଚର୍ମ, ମେଦ, ମାଂସ, ରକ୍ତ ସବୁ ଚାଟି ଖାଇଲେ। କେବଳ ହାଡ଼ ମଧ୍ୟରେ ତାର ପ୍ରାଣ ଅଟକି ରହିଥିଲା। ତା ଉପରେ ଘାସ ଓ ବାଉଁଶ ଉତ୍ପନ୍ନ ହୋଇ ଅସ୍ଥି କଙ୍କାଳ ସାର ଦେହକୁ ଆଚ୍ଛାଦିତ କରିଦେଲା। ଏହି ସୁଯୋଗ ପାଇ ଇନ୍ଦ୍ରାଦି ଦେବଗଣ ଦାନବଗଣ ସଙ୍ଗେ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିଦେଲେ। ସେମାନେ ବିଜୟ ଆନନ୍ଦରେ କହିଲେ, ପିମ୍ପୁଡ଼ିମାନେ ସାପକୁ କାମୁଡ଼ି କାମୁଡ଼ି ଖାଇଯିବା ପରି ହିରଣ୍ୟକଶିପୁକୁ ପାପ ହିଁ ତାକୁ ଖାଇଗଲା। ଦୈତ୍ୟମାନେ ଦେବଗଣଙ୍କ ସମ୍ମୁଖୀନ ହୋଇ ନପାରି ନିଜ ନିଜ ପ୍ରାଣ ଘେନି ଘରଦ୍ୱାର ଛାଡ଼ି ପଳାୟନ କଲେ। ଦେବଗଣ ହିରଣ୍ୟକଶିପୁର ରାଜମହଲରେ ପଶି ଲୁଟପାଟ ମଧ୍ୟ କଲେ। ଦେବରାଜ ଇନ୍ଦ୍ର ହିରଣ୍ୟକଶିପୁର ଗର୍ଭବତୀ ପତ୍ନୀ କୟାଧୁକୁ ବନ୍ଦୀ କରି ନେଇଯିବା ବେଳେ ବାଟରେ ଦେବର୍ଷି ନାରଦଙ୍କର ଇନ୍ଦ୍ରଙ୍କ ସହ ଭେଟ ହେଲା। ସେ ଇନ୍ଦ୍ରଙ୍କୁ ଅଟକାଇ କହିଲେ, ଦେବରାଜ, ଏ ବିଚାରୀ ନିରପରାଧିନୀକୁ କାହିଁକି ଟାଣି ଟାଣି ନେଇଯାଉଛ? ଇନ୍ଦ୍ର କହିଲେ, ଏହା ହିରଣ୍ୟକଶିପୁ ଆମକୁ ନାକେଦମ କରି ସାରିଲାଣି। ଯଦି ଏହାର ଗର୍ଭରୁ ତାର ପୁତ୍ର ଜନ୍ମ ହେବ, ତେବେ ବାପ ପୁଅ ଦୁହେଁ ଆମ ପାଇଁ ନିଶ୍ଚୟ ଭାବରେ ଘୋର ବିପଦ ସୃଷ୍ଟି କରିଦେବେ। ତେଣୁ ସନ୍ତାନ ଜନ୍ମ ହେବା ପରେ ତାକୁ ମାରିଦେଇ ମୁଁ ଏହାକୁ ଛାଡ଼ିଦେବି। ନାରଦ କହିଲେ, ଏହାର ଗର୍ଭରେ ଯେ ଅଛନ୍ତି ସେ ହେଉଛନ୍ତି ଭଗବାନଙ୍କର ଜଣେ ପରମ ପ୍ରେମୀ ଭକ୍ତ। ସେ ଭଗବାନଙ୍କ ବଳରେ ପରମ ବଳଶାଳୀ ଓ ମହାତ୍ମା। ତୁମେ କଦାପି ତାକୁ ମାରିପାରିବ ନାହିଁ। ଦେବର୍ଷି ନାରଦଙ୍କ କଥାକୁ ଦେବ ଓ ଅସୁର ସମାନ ସମସ୍ତେ ମଧ୍ୟ ସମ୍ମାନ ଦିଅନ୍ତି। ତାଙ୍କ କଥା ମାନି ତାଙ୍କ ଗର୍ଭରେ ଜଣେ ବଡ଼ ଭକ୍ତ ଅଛନ୍ତି ବୋଲି ଜାଣି ସେ ନିର୍ଭୟ ହୋଇଗଲେ ଏବଂ କୟାଧୁକୁ ପ୍ରଦକ୍ଷିଣା କରି ସ୍ୱର୍ଗକୁ ଫେରିଗଲେ। ତାପରେ ଦେବର୍ଷି କୟାଧୁଙ୍କୁ ନିଜ ଆଶ୍ରମକୁ ନେଇ ସାନ୍ତ୍ୱନା ଦେଇ କହିଲେ, ମା, ତୁମ ସ୍ୱାମୀ ତପସ୍ୟାରୁ ନ ଫେରିବା ପର୍ଯ୍ୟନ୍ତ ତୁମେ ଏହି ଆଶ୍ରମରେ ନିଶ୍ଚିନ୍ତରେ ରୁହ। କୟାଧୁ ଗର୍ଭସ୍ଥ ଶିଶୁଟିକୁ ହିରଣ୍ୟକଶିପୁ ଫେରିବା ପରେ ଜନ୍ମ ଦେବାର କାମନା କରି ମହାତ୍ମା ନାରଦଙ୍କର ସେବା ଶୁଶ୍ରୂଷାରେ ମନୋନିବେଶ କଲେ। ଦେବର୍ଷି ନାରଦ ବଡ଼ ଦୟାଳୁ ଓ ସମର୍ଥ ପୁରୁଷ। ସେ ଗର୍ଭସ୍ଥ ସନ୍ତାନକୁ ଦୃଷ୍ଟିରେ ରଖି କୟାଧୁଙ୍କ ସମୟ ସମୟ ଭାଗବତ ଧର୍ମ ସମ୍ବନ୍ଧୀୟ ଅନେକ କଥା ଓ ବିଶୁଦ୍ଧ ଜ୍ଞାନ ଉପଦେଶ ଦିଅନ୍ତି। କୟାଧୁ ସହଜେ ଅସୁର ପତ୍ନୀ, ପୁଣି ନାରୀ ଜାତି, ତାଙ୍କର ସେସବୁ କଥା ମନେ ରହିଲା ନାହିଁ। କିନ୍ତୁ ପ୍ରହ୍ଲାଦ ମାତୃଗର୍ଭରେ ଥାଇ ସେଇ ସବୁ ଜ୍ଞାନ ଓ ଭକ୍ତିର ରହସ୍ୟରେ ପାରଙ୍ଗମ ହୋଇଗଲେ। ଆପଣମାନେ ଦେଖନ୍ତୁ, ଗର୍ଭ ଅବସ୍ଥାରୁ ପିଲାର ମଧ୍ୟ ସଂସ୍କାର ଆସେ। ସେଥିପାଇଁ ଯେଉଁମାନେ ଯେତେବେଳେ ଆମର ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରନ୍ତି, ସେ ଗର୍ଭଧାରଣ କରିଥିବା ଅବସ୍ଥାରେ ଧର୍ମୀୟ କାର୍ଯ୍ୟ, ଧର୍ମୀୟ ବ୍ୟବସ୍ଥା, ପୁରାଣ ପାଠ, ସଦାଚାର ବ୍ୟବସ୍ଥାକୁ ଯଦି ଆମେ ଅନୁକରଣ କରିବା, ପିଲାଟି ମଧ୍ୟ ସେଇଭଳି ଭାବରେ ଜନ୍ମ ହେବ। ଉଚ୍ଛୃଙ୍ଖଳିତ ଭାବରେ ଜୀବନଯାପନ କରି ପିଲା ଜନ୍ମ କଲେ ପିଲା ଜନ୍ମ ହେବେ ନିଶ୍ଚିତ, କିନ୍ତୁ ଦିନେ ଆପଣଙ୍କୁ ମଧ୍ୟ ଉତ୍ସୃଙ୍ଖଳିତ ସେଇ କଥାକୁ ଭୋଗିବାକୁ ପଡ଼ିବ। ଯାହା ହେଉ, ସେଇ ଭାବରେ ଏ ସଂସାର ଆତଜାତ ହୁଏ। ବାସ୍ତବରେ ଆମେ ଯେଉଁଭଳି ଗଛ ଲଗେଇବା, ସେଇଭଳି ଫଳ ଫଳିବ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପଶ୍ଚିମ ଦ୍ୱାର ଆମେ ଦେଖୁଛେ, ଯେଉଁ ଦ୍ୱାର ଋଷିମୁନିମାନଙ୍କର ଦ୍ୱାର କୟାଧୁ ତପସ୍ୟାରେ ରହିଛି। କାରଣ ଇଏ ମଧ୍ୟ ଗୋଟେ ଗୃହସ୍ଥାଶ୍ରମ ତପସ୍ୟାରେ ଥାଏ। ସେ ପାଖରେ ଯିଏକି ହିରଣ୍ୟକଶିପୁ, ସିଏ ହେଉଛନ୍ତି ଘୋର ତପସ୍ୟାରେ ରହିଛି। ଇଏ ଗୃହ ତପସ୍ୟା, ସିଏ ଯାହାକି ବର ପାଇବା ପାଇଁ, ଅମର ବର ପାଇବା ପାଇଁ ସ୍ୱତନ୍ତ୍ର ହେଉଛନ୍ତି ତପସ୍ୟା ତାର ଚାଲିଛି। ଏ ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଫଳ ପଡ଼ିଲା। ଏତିକି ଗୃହସ୍ଥାଶ୍ରମରେ ଯିଏ ତପସ୍ୟା କରେ, ଇଏ ଏକ ପ୍ରକାର ତପସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସଦାଚାର ଦେଇ ଗୃହରେ ରହିନ ପାର୍ଥ ବିହିତ କର୍ମ କରି, ବିହିତ କର୍ମକୁ ପାର୍ଥ କେହି ନୁହେଁ ସରି, ଏଇଥିପାଇଁ କୁହାଯାଇଛି। ତେଣୁ ତେଣେ ଦାନବ ହିରଣ୍ୟକଶିପୁ କଠୋର ତପସ୍ୟାରେ ସଫଳ ହୋଇଗଲା। ବ୍ରହ୍ମା ତାକୁ ବର ଦେବାକୁ ଆସି ପହଞ୍ଚିଲେ। ଯଦି ଓ ଦୁଷ୍ଟ ଓ ଦୁରାତ୍ମାକୁ ବର ଦେବା ସାପକୁ ଦୁଧ ଦେଇ ପୋଷିବା ସଙ୍ଗେ ସମାନ, ତଥାପି ପ୍ରକୃତିର ନିୟମ ଅନୁସାରେ ପରିଶ୍ରମକୁ ତାର ପାରିଶ୍ରମିକ ଦେବା ବ୍ରହ୍ମାଙ୍କର କର୍ତ୍ତବ୍ୟ ଥିଲା। ଯଦି କୌଣସି ବ୍ୟକ୍ତି ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ କାହାର ସେବା କରେ, ତାର ପାରିଶ୍ରମିକ ତାକୁ ମିଳିବା ଉଚିତ। ଅବଶ୍ୟ ସେଇ ଧନରେ ଯେ ସେ ସଦୁପଯୋଗ କରିବ କି ଦୁରୁପଯୋଗ କରିବ, ତାହା ତାର ବିବେକ ଉପରେ ନିର୍ଭର କରେ। ସେ ଯଦି ସେଥିରେ ନିଜର ସର୍ବନାଶ କଲା ଭଳି ଜିନିଷ କିଣି ଆଣେ, ତେବେ ସେଥିପାଇଁ ସେ ହିଁ ଦାୟୀ। ପ୍ରଜାପତି ବ୍ରହ୍ମା ବରଦାତା। ତା ଛଡ଼ା ସେ ବର ଦେଇ କୌଣସି ପ୍ରକାର ସେଇ ଦାନବକୁ ଘୋର ତପସ୍ୟାରୁ ନିବୃତ୍ତ କରି ତାର ତପ ତେଜରେ ସନ୍ତପ୍ତ ଦେବତାଙ୍କୁ ଘୋର କଷ୍ଟରୁ ରକ୍ଷା କରିବାକୁ ମଧ୍ୟ ଚାହୁଁଥିଲେ। ତେଣୁ ବ୍ରହ୍ମାଙ୍କୁ ଦେଖି ହିରଣ୍ୟକଶିପୁ ଭୂମିଷ୍ଠ ପ୍ରଣାମ କରି ବିନମ୍ର ଭାବରେ ଅନେକ ସ୍ତୁତି କଲା ଏବଂ ଅମର ବର ମାଗିଲା। ବ୍ରହ୍ମା ଅମର ବର ଦେବାକୁ ନିଜର ଅସାମର୍ଥ୍ୟ ବ୍ୟକ୍ତ କରିବାରୁ ସେ କହିଲା, ତେବେ ମୋତେ ଏହି ବର ଦିଅନ୍ତୁ ଯେ ଆପଣଙ୍କ ଦ୍ୱାରା ସୃଷ୍ଟ କୌଣସି ମନୁଷ୍ୟ, ପଶୁ, ପ୍ରାଣୀ, ଅପ୍ରାଣୀ, ଦେବତା, ଦୈତ୍ୟ, ନାଗ କାହାରି ଦ୍ୱାରା ମୋର ମୃତ୍ୟୁ ହେବ ନାହିଁ। ଘର ଭିତରେ ବା ବାହାରେ, ଦିନରେ ବା ରାତିରେ କୌଣସି ପ୍ରାଣୀ ଦ୍ୱାରା କି ଅସ୍ତ୍ରଶସ୍ତ୍ର ଦ୍ୱାରା, ପୃଥିବୀରେ କି ଆକାଶରେ କୌଣସି ଠାରେ ବି ମୋର ମୃତ୍ୟୁ ହେବ ନାହିଁ। ମୁଁ ଅକ୍ଷୟ ଐଶ୍ୱର୍ଯ୍ୟ ଲାଭ କରି ସକଳ ପ୍ରାଣୀଙ୍କର ଏକଛତ୍ର ସମ୍ରାଟ ହୋଇଯିବି। ଏହା ଅତ୍ୟନ୍ତ ଦୁର୍ଲଭ ବର ହୋଇଥିଲେ ମଧ୍ୟ ବ୍ରହ୍ମା ତଥାସ୍ତୁ କହି ଫେରିଗଲେ। ତେଣୁ ଯିଏକି ହିରଣ୍ୟକଶିପୁ ଇଏ ବର ପାଇଗଲା ପରେ ବରପ୍ରାପ୍ତିର ମତୁଆଲା ହୋଇ ସେ ଦେବାଦି ସମସ୍ତ ପ୍ରାଣୀଙ୍କୁ ନିଜର ଅଧୀନ କରିଦେଲା। ବିଶ୍ୱ ବିଜୟ କରି ସ୍ୱର୍ଗ ମଧ୍ୟ ଅଧିକାର କରିନେଲା। ତାର କଠୋର ଶାସନ ଓ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେ। ଦେବତାମାନେ ଭଗବାନଙ୍କର ଶରଣ ନେଲେ। ଭଗବାନ ଆଶ୍ୱାସନା ଦେଇ କହିଲେ, ତୁମେମାନେ ଆଉ କିଛି ଦିନ ଅପେକ୍ଷା କର, ତାର କାଳ ପାଖେଇ ଆସିଲାଣି। ଯେ ଦେବତା, ବେଦ, ଗୋଜାତି, ବ୍ରାହ୍ମଣ, ସାଧୁ, ଧର୍ମ ଏବଂ ମୋ ପ୍ରତି ଦ୍ୱେଷ କରେ, ସେ ଯେ କେହି ହେଉନା କାହିଁକି, ତାହାର ଅତିଶୀଘ୍ର ବିନାଶ ଘଟିବ, ଏଥିରେ ସନ୍ଦେହ ନାହିଁ। ସେ ଦୈତ୍ୟ ତାହାର ନୈର୍ବେର ଶାନ୍ତ ମହାତ୍ମା ପୁତ୍ର ପ୍ରହ୍ଲାଦ ପ୍ରତି ଯେତେବେଳେ ଦ୍ରୋହ କରିବ ଓ ତାର ଅନିଷ୍ଟ କରିବାକୁ ଚେଷ୍ଟା କରିବ, ସେତେବେଳେ ମୁଁ ତାହାକୁ ନିଶ୍ଚୟ ବଦ୍ଧ କରିବି। ହିରଣ୍ୟକଶିପୁର ଚାରି ପୁଅ ଥିଲେ, ଯାହାର ନାଁ ହେଉଛି ଲାଧ, ଅନୁଲାଧ, ସଂହ୍ଲାଦ, ପ୍ରହ୍ଲାଦ। ସମସ୍ତଙ୍କ ଠାରୁ ସାନ ହୋଇଥିଲେ ମଧ୍ୟ ସଦ୍ଗୁଣରେ ସର୍ବଶ୍ରେଷ୍ଠ ଥିଲେ ଏବଂ ପିଲାବେଳୁ ହିଁ ସେ ଖେଳକୁଦ ଛାଡ଼ି ଭଗବାନଙ୍କ ଭକ୍ତିରେ ମଗ୍ନ ରହୁଥିଲେ। ବାଲ୍ୟ ଚପଳତା ବଦଳରେ ତାଙ୍କଠାରେ ଦୟା, କ୍ଷମା, ଉଦାରତା, ବଡ଼ ଲୋକଙ୍କ ପ୍ରତି ସମ୍ମାନ, ଦୈବୀ ଗୁଣ ସ୍ପଷ୍ଟ ଦେଖାଯାଉଥିଲା। କାରଣ ଇଏ ପିଲାବେଳରୁ ଭାବଭକ୍ତି ଯଦି ନ ଆସିଲା, ତାହେଲେ ଭଗବାନଙ୍କର କୃପା ହେବନି। ତେଣୁ ସେଥିପାଇଁ ଆମର ପିଲାମାନଙ୍କୁ ସର୍ବପ୍ରଥମରେ ସଦାଚାର ଗୁଣ ସମ୍ପନ୍ନ ରହିବା ପାଇଁ ବାପା ମା ମାନେ ଯିଏକି ମାର୍ଗଦର୍ଶନ କରିଥାନ୍ତି।
କାରଣ ପ୍ରଥମ ଗୁରୁ ହେଉଛନ୍ତି ମା ବାପା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ହେବେ। ଆମେ ପିଲାମାନଙ୍କୁ ଏଇ ଶିକ୍ଷା ଦେବା ଯେ ସେ ତାଙ୍କ ଜୀବନ ଭିତରେ ନିଶ୍ଚିତ ଭାବରେ ଆନନ୍ଦରେ ଜୀବନଯାପନ କରିବା ସହିତ ଗୋଟେ ଶୃଙ୍ଖଳିତ ସମାଜ ଗଠନ କରିପାରିବେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏସବୁ ଭାବ ନ ରହିଲେ ସଂସାର ଚାଲିବ ନାହିଁ। ଧର୍ମ ପାଖରେ ସବୁ ହାର ମାନିଯାଏ। ତେଣୁ ଦସ୍ୟୁ ରତ୍ନାକର ମଧ୍ୟ ଦିନେ ବାଲ୍ମୀକି ହେଇଥିଲେ। ନିଶ୍ଚିତ ଆମେ ଚିନ୍ତା କରିବା, ଯଦି କାହାର କେତେ ଅପରାଧ, କିଏ କେତେ ଭଲ ମନ୍ଦ ଯାହା ଅଛି, ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ କରି ସଂକଳ୍ପ ନେଇ ଜୀବନଯାପନ କରିବା ଯେ ଆଗନ୍ତୁକକୁ ଆମେ ସଦାଚାରରେ ବଞ୍ଚିବା, ତାହେଲେ ପୂର୍ବର ଯେଉଁ ସଞ୍ଚିତ ପାପ ମଧ୍ୟ ଭଗବାନ କ୍ଷୟ କରିଦେବେ ଏବଂ ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଯାହାକି ପ୍ରହ୍ଲାଦଙ୍କ ପାଖରେ ଆସିଥିଲା। ଥରେ ବାଳକ ପ୍ରହ୍ଲାଦ ସାଥୀ ପିଲାଙ୍କ ମେଳରେ ବୁଲୁ ବୁଲୁ ଦେଖିଲେ ଜଣେ କୁମ୍ଭାରୁଣୀ ହାତରେ ତୁଳସୀ ମାଳାଟିଏ ଧରି ଭଗବାନଙ୍କ ନାମ ଜପି ଚାଲିଛି। କୁମ୍ଭାର ଉହାକୁ ପରିକ୍ରମା କରୁଛି। ନିଆଁରେ ଉହା ଲାଲ ହୋଇଗଲାଣି। ଏ ଘଟଣା ତାକୁ ଯେତେବେଳେ ବିଚିତ୍ର ପରି ଲାଗିଲା, ସେ କୁମ୍ଭାରୁଣୀକୁ ଏପରି କରିବାର କାରଣ ପଚାରିଲେ। କୁମ୍ଭାରୁଣୀ କହିଲା, ରାଜକୁମାର, ମୁଁ ଗୋଟିଏ ଭୁଲ କରିଦେଇଛି। କଞ୍ଚା ହାଣ୍ଡି ଶୁଖୁଥିବା ବେଳେ ଗୋଟିଏ ହାଣ୍ଡି ଭିତରେ ବିଲେଇଟି ଛୁଆ ଦେଇଥିଲା। ରାତିରେ ଉହାରେ ହାଣ୍ଡି ସବୁ ରଖିବା ବେଳେ ସେଇ ହାଣ୍ଡିରୁ ଛୁଆକୁ ବାହାର କରିବାକୁ ମୁଁ ଭୁଲିଗଲି। ନିଆଁ ଦିଆଗଲା ସରିଲା ପରେ ମୋର ମନେ ପଡ଼ିଲା। ଏବେ ଆଉ କୌଣସି ଉପାୟ ନାହିଁ। ସେଇ ଛୁଆଙ୍କ ପ୍ରାଣ ରକ୍ଷା କେବଳ ଅସମର୍ଥ, ଯାହାକି ସର୍ବସମର୍ଥ ଭଗବାନ, ମୁଁ ଅସମର୍ଥ ହେଇଗଲାଣି। ତେଣୁ ଭଗବାନ ହିଁ କରିପାରିବେ। ସେଥିପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ଏ ଚାରିପଟ ବୁଲୁଛି। ପ୍ରହ୍ଲାଦ କହିଲେ, କ'ଣ ସତରେ ଭଗବାନ ସେମାନଙ୍କୁ ବଞ୍ଚେଇ ଦେବେ? କୁମ୍ଭାରୁଣୀ କହିଲା, ଭଗବାନ ସବୁ ସମର୍ଥ, ସେ ଚାହିଁଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ। ପ୍ରହ୍ଲାଦ କହିଲେ, ତେବେ ଉହା ଖୋଲିବା ବେଳେ ମୋତେ ଡାକିବ। କିଛି ଦିନ ପରେ ଉହା ଖୋଲାଗଲା। ପ୍ରହ୍ଲାଦ ଦେଖିଲେ ସବୁ ହାଣ୍ଡି ଠିକ୍ ଭାବେ ପୋଡ଼ ହୋଇଯାଇଛି, କେବଳ ବିଲେଇ ଛୁଆ ଥିବା ହାଣ୍ଡିଟି କଞ୍ଚା ରହିଯାଇଛି। ବିଲେଇ ଛୁଆ ଗୁଡ଼ିକ ଟିକେ ବଡ଼ ବଡ଼ ମଧ୍ୟ ହୋଇଗଲେଣି, ସେମାନଙ୍କର କିଛି ହେଲେ ମଧ୍ୟ କ୍ଷତି ହୋଇନାହିଁ। ଏ ଘଟଣାରୁ ପ୍ରହ୍ଲାଦ ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଆହୁରି ଅଧିକ ସୁଦୃଢ଼ ହୋଇଗଲା। ପ୍ରହ୍ଲାଦ ଥିଲେ ବ୍ରାହ୍ମଣ ଭକ୍ତ, ସୌମ୍ୟ ସ୍ୱଭାବ, ସତ୍ୟ ପ୍ରତିଜ୍ଞ, ଜିତେନ୍ଦ୍ରିୟ, ସକଳ ପ୍ରାଣୀଙ୍କୁ ନିଜ ସମ୍ମାନ ମଣୁଥିଲେ, ସମସ୍ତଙ୍କ ପ୍ରତି ସମଭାବ ରଖୁଥିଲେ। ତେଣୁ ସମସ୍ତଙ୍କର ପ୍ରିୟ ପ୍ରକୃତରେ ହେଉଛି ସବୁଠାରୁ ବଡ଼। ସେ ବଡ଼ମାନଙ୍କ ପାଖରେ ସେବକ ପରି ନତମସ୍ତକ ରହୁଥିଲେ ସଦା ସର୍ବଦା। ଗରିବମାନଙ୍କୁ ପିତା ପରି ସ୍ନେହ କରୁଥିଲେ, ସମସ୍କନ୍ଦମାନଙ୍କୁ ଭାଇ ପରି ସ୍ନେହ କରୁଥାନ୍ତି। ଗୁରୁଜନମାନଙ୍କ ପ୍ରତି ଭଗବତ ଭାବ, ବିଦ୍ୟା, ଧନ, ସୌନ୍ଦର୍ଯ୍ୟ, କୁଳହୀନତାର ସମ୍ପନ୍ନ ହୋଇଥିଲେ ମଧ୍ୟ ତାଙ୍କୁ ଗର୍ବ ଓ ଦାମ୍ଭିକତା ତିଳେ ମାତ୍ର ସ୍ପର୍ଶ କରିନଥିଲା। ଯେତେ ବଡ଼ ଦୁଃଖ ଆସିଲେ ବି ସେ ଧୈର୍ଯ୍ୟଚ୍ୟୁତ ହେଉନଥିଲେ। ଇହଲୋକ ପରଲୋକରେ ସୁଖଭୋଗ ବିଷୟରେ ବହୁତ ଶୁଣିଥିଲେ, ସବୁ ଅସାର ଅସତ୍ୟ ବୋଲି ସେ ବୁଝିପାରିଛନ୍ତି। ବହୁ ପିଲାଦିନରୁ ତାଙ୍କର ଜ୍ଞାନ ମଧ୍ୟ ଉଦୟ ହୋଇଗଲା। ଇନ୍ଦ୍ରିୟ, ପ୍ରାଣ, ଶରୀର ଓ ମନକୁ ସେ ନିଜ ବଶରେ ରଖିଥାନ୍ତି। ତାଙ୍କ ଚିତ୍ତରେ କେବେ ବି କୌଣସି କାମନା ଜାତ ହେଉନଥାଏ। ସେ ଜନ୍ମତ ଅସୁର ହେଲେ ମଧ୍ୟ ତାଙ୍କଠାରେ ଆସୁରିକ ପ୍ରବୃତ୍ତି ନଥିଲା। ଭଗବାନଙ୍କର ଗୁଣ ଯେପରି ଅନନ୍ତ, ପ୍ରହ୍ଲାଦଙ୍କର ଗୁଣାବଳୀ ମଧ୍ୟ ସେହିପରି ଅସୀମ। ମହାତ୍ମା ମାନେ ସର୍ବଦା ତାଙ୍କର ଗୁଣ ବର୍ଣ୍ଣନା ମଧ୍ୟ କରୁଥାନ୍ତି। ସେସବୁ ନିଜ ଜୀବନରେ ଧାରଣ କରିବାକୁ ପ୍ରଚେଷ୍ଟା କରନ୍ତି। ଦେବତାମାନେ ଅସୁରମାନଙ୍କର ଶତ୍ରୁ ସତ, ତଥାପି ଯେତେବେଳେ ଭକ୍ତମାନଙ୍କର ଚରିତ ଶୁଣିବା ପାଇଁ ଦେବତାମାନଙ୍କର ସଭା ହୁଏ, ସେତେବେଳେ ସେମାନେ ଅନ୍ୟ ଭକ୍ତମାନଙ୍କୁ ପ୍ରହ୍ଲାଦଙ୍କ ସହିତ ତୁଳନା କରି ତାଙ୍କୁ ସମ୍ମାନ ପ୍ରଦାନ କରନ୍ତି। ତାଙ୍କର ମହିମା ବର୍ଣ୍ଣନା କରିବାରୁ ପ୍ରହ୍ଲାଦ ସଦାବେଳେ ମଧ୍ୟ ତାଙ୍କୁ ଉଚ୍ଚ ଆସନ ଯେତେବେଳେ ଯିଏ ଦିଅନ୍ତି, ସିଏ ତାକୁ ନତମସ୍ତକରେ ଅସମ୍ମାନ କରନ୍ତି ନାହିଁ, କିନ୍ତୁ ଉଚ୍ଚରେ ବସିବାକୁ ମଧ୍ୟ କେତେବେଳେ ଇଚ୍ଛା କରିନଥାନ୍ତି।
ଭଗବାନଙ୍କର ଚରଣାରବିନ୍ଦରେ ତାଙ୍କର ସଦା ସର୍ବଦା ଭକ୍ତି। ଆପଣମାନେ ଜାଣନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଯାହାର ଭକ୍ତି ଆସିଯିବ ସେ ସବୁ ସମ୍ଭବ ହେଇଯାଏ। ତେଣୁ ସେ ହେଉଛି ଭଗବାନ ଶ୍ରୀକୃଷ୍ଣ ଅନୁଗ୍ରହ ରୂପୀ ଗ୍ରହ ତାଙ୍କ ହୃଦୟରୁ ଏପରି ଆକୃଷ୍ଟ କରି ନେଇଥିଲା ଯେ ସେ ଜଗତକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ତାଙ୍କୁ ଜଣାପଡ଼ୁଥିଲା ସତେ ଯେପରି ଭଗବାନ ତାଙ୍କୁ କୋଳରେ ବସାଇ ଆଲିଙ୍ଗନ କରୁଛନ୍ତି। ତେଣୁ ଏଇ ଯେଉଁ ମହାନ ତା ଭାବ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିବେ, ପ୍ରହ୍ଲାଦ ମାତ୍ର 5 ବର୍ଷର ହୋଇଥାନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ତପସ୍ୟା କରିବାକୁ ଚାଲି ଯାଇଥାନ୍ତି। ତେଣୁ ହିରଣ୍ୟକଶିପୁ ପ୍ରହ୍ଲାଦଙ୍କୁ ଗୁରୁପୁତ୍ର ଯିଏକି ଷଣ୍ଢ ଓ ଅମରକଙ୍କ ପାଖକୁ ବିଦ୍ୟାଧ୍ୟୟନ ନିମିତ୍ତ ପଠାଇ ଦେଇଥାଏ। ଥରେ ପ୍ରହ୍ଲାଦ ଘରକୁ ଆସିଲେ, ମା କୟାଧୁ ତାଙ୍କୁ ବସ୍ତ୍ର ଓ ଆଭୂଷଣ ଦେଇ ସଜାଇ ତାଙ୍କର ବାପାଙ୍କ ପାଖକୁ ପଠାଇଦେଲେ। ପ୍ରହ୍ଲାଦ ଯାଇ ବାପାଙ୍କୁ ପ୍ରଣାମ କଲେ। ହିରଣ୍ୟକଶିପୁ ପୁଅକୁ ତଳୁ ଉଠାଇ ଆଣି କୋଳରେ ବସାଇଲା ଏବଂ ସ୍ନେହରେ ପଚାରିଲା, ବାବୁରେ, ତୁ କ'ଣ ସବୁ ଭଲ ଭଲ କଥା ପଢ଼ିଛୁ, ଶିଖିଛୁ, କିଛି ଶୁଣେଇଲୁ? ପ୍ରହ୍ଲାଦ ବାପାକୁ କହିଲା, ସଂସାରରେ ସମସ୍ତ ପ୍ରାଣୀ ନାଶବାନ ଭୋଗ୍ୟ ବସ୍ତୁ ଓ ସୁଖ ପାଇଁ ସର୍ବଦା ଉଦ୍ବିଗ୍ନ ରହୁଛନ୍ତି। ସତ କ'ଣ, ଅବିନାଶୀ ସୁଖ କ'ଣ, ତାହା ବୁଝିବାକୁ ବି ଚାହୁଁନାହାନ୍ତି। ପାଇବାକୁ ଚେଷ୍ଟା କରିବା ତ ଦୂରର କଥା। ମୋ ବିଚାରରେ ଏ ଘର ସଂସାର ରୂପୀ ଅନ୍ଧକୂପରେ ପଡ଼ି ନିଜର ଅଧପତନ କରିବା ଅପେକ୍ଷା ବନକୁ ଯାଇ ଶ୍ରୀହରିଙ୍କୁ ଭଜିବା ଉଚିତ, ତାଙ୍କରି ଆଶ୍ରୟ ନେବା ଉଚିତ। ତେଣୁ କୌଣସି ପ୍ରକାର ବି ଭକ୍ତଙ୍କ ସହିତ ସମାଗମ ହୋଇଗଲେ ତାର କଲ୍ୟାଣ କରେ। କାରଣ ସିଏ କହିଥିଲା, ଯଦି କୌଣସି ଅକସ୍ମାତ ଜଣେ ହେଉଛନ୍ତି ଭକ୍ତଙ୍କ ସହିତ ଯୋଗାଯୋଗ ହେଇଗଲା, ସନ୍ଥଙ୍କ ସହିତ ଯୋଗାଯୋଗ ହେଇଗଲା, ତାହେଲେ ଆମର କଲ୍ୟାଣ ହେବ। ତେଣୁ ଏଇ କଥା ଯେତେବେଳେ କହିଲା, ବାର୍ତ୍ତାଳାପ କରିବାର ସୁଯୋଗ ପାଇବାରୁ ତାକୁ ସଂସାରରେ ନଶ୍ୱରତା ଜ୍ଞାନ ଅନାୟାସରେ ମିଳିଗଲା। ହିରଣ୍ୟକଶିପୁ କିନ୍ତୁ ତାଙ୍କ ଉତ୍ତରକୁ ଶିଶୁ ସୁଲଭ କଥା ମନେକରି ହସରେ ଉଡ଼େଇଦେଲା। ସେ ଭାବିଲା, କେହି ଶତ୍ରୁ ବୋଧ ହୁଏ କୋମଳମତୀ ବାଳକକୁ ଏପରି ଓଲଟା କଥା ଶିଖେଇ ଦେଇଛି। ତେଣୁ ସେ ଗୁରୁପୁତ୍ର ଷଣ୍ଢ ଓ ଅମରକଙ୍କୁ ସାବଧାନ କରିଦେଇ ପ୍ରହ୍ଲାଦଙ୍କୁ ଦୈତ୍ୟକୁଳୋଚିତ ରାଜନୀତି, ଅର୍ଥନୀତି ଆଦି ଶିକ୍ଷା ଦେବାକୁ ଆଦେଶ ଦେଲା। ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର କଥା ବି ନାହିଁ। ସେ ତାର ଆସୁରୀ ବୁଦ୍ଧିରେ ଏ ପାରମାର୍ଥିକ ଜ୍ଞାନର ମହତ୍ତ୍ୱ ବା କ'ଣ ବୁଝନ୍ତା? ଯେଉଁମାନେ ଅର୍ଥ ଓ କାମକୁ ହିଁ ଜୀବନରେ ସବୁକିଛି ବୋଲି ବୁଝନ୍ତି, ସେମାନଙ୍କ ଦୃଷ୍ଟିରେ ଜୀବନର ଅର୍ଥ ହେଲା ଖାଅ, ପିଅ, ଅର୍ଥ ଉପାର୍ଜନ କର, ନିଜେ ସୁଖ ସ୍ୱାଚ୍ଛନ୍ଦ୍ୟରେ ରୁହ, ଘରଦ୍ୱାର କର, ବଂଶବୃଦ୍ଧି କର ଏବଂ ଶେଷରେ ମରିଯାଅ। ବାସ୍, ଏତିକି ହିଁ ଜୀବନର ଉଦ୍ଦେଶ୍ୟ। ଏ ଜୀବନରେ ଆଉ କ'ଣ ଅଛି? କିନ୍ତୁ ପ୍ରହ୍ଲାଦଙ୍କୁ ସେହି ଅସାର ଶିକ୍ଷା ଲାଭ ଯାହାକି ହେଉଛନ୍ତି ଭଲ ଲାଗୁନଥିଲା। ଗୁରୁପୁତ୍ର ତାଙ୍କୁ ଧମକାଇ ପଚାରିଲେ, କିରେ, ଆମେ ତ ସବୁ ପଢ଼ାଇ ନଥିଲୁ, ତୋତେ ଏସବୁ ଶିକ୍ଷା କିଏ ଦେଲା? ପ୍ରହ୍ଲାଦ କହିଲେ, ଗୁରୁଦେବ, ଏ ଜଗତରେ ଅନ୍ୟ ବୋଲି କିଛି ଅଛି ଯେ ଶିକ୍ଷା ଦେବ? ମୁଁ ମୋର, ତୁମେ ମୋର, ଏସବୁ ଆପଣା ପର ଭେଦାଭେଦ ତ ଅଜ୍ଞାନୀର କଳ୍ପନା। ଏହି ମାୟାର ଜୀବ ମୋହିତ ହୋଇ ବାରମ୍ବାର ଜନ୍ମ ମୃତ୍ୟୁ ଆବର୍ତ୍ତରେ ଘୁରୁଛି। ପ୍ରଭୁ ବଡ଼ ଦୟାମୟ, ସେ ଯାହାକୁ ଦୟା କରନ୍ତି ତା ମନରୁ ସବୁ ଭେଦାଭେଦ ନଷ୍ଟ ହୋଇଯାଏ ଏବଂ ତା ଦୃଷ୍ଟିରେ ଦ୍ୱିତୀୟ ସତ୍ତା ରହେ ନାହିଁ। ନିଶ୍ଚିତ ଭାବରେ ସେ କେବଳ ସେହି ଅଦ୍ୱିତୀୟ ପରମାତ୍ମାଙ୍କ ଠାରେ ଅଭିନିବିଷ୍ଟ ହୋଇଥାଏ ଏବଂ ମନ ମଧ୍ୟରେ ମଧ୍ୟ ସେହି ପରମାତ୍ମାଙ୍କ କୃପାରୁ ତାଙ୍କ ଆଡ଼କୁ ଆପେ ଆପେ ଆକର୍ଷିତ ହୋଇଯାଏ। ଷଣ୍ଢ ଅମରକ ଏ କଥା ଶୁଣି ପ୍ରହ୍ଲାଦକୁ ବହୁତ ମଧ୍ୟ ଧମକେଇଲେ, ଡରେଇଲେ, କିନ୍ତୁ ଇଏ କିଛି ମାନିଲା ନାହିଁ। ଶେଷ ପର୍ଯ୍ୟାୟରେ ମଧ୍ୟ ପ୍ରହ୍ଲାଦ ପୂର୍ବଥର ଭଳି ପିତାଙ୍କୁ ସଂସାର ନଶ୍ୱରତା ବିଷୟରେ ଅବଗତ କରିଥିଲେ। ତେଣୁ ଏଥର ବନକୁ ଯାଇ କେଉଁଭଳି ପ୍ରଭୁଙ୍କୁ ଭଜିବେ ତାହାର ଉପାୟ ପରିଷ୍କାର ଭାବରେ କହିଦେଲେ। ତେଣୁ କହିଲେ, ଶ୍ରବଣ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏଇଭଳି ଭାବରେ ଯେକୌଣସି ଉପାୟରେ ଭଗବାନଙ୍କୁ ସ୍ମରଣ କଲେ, ଶ୍ରବଣ ଭକ୍ତି ହେଉ, କୀର୍ତ୍ତନ ଭକ୍ତି ହେଉ, ବିଷ୍ଣୁ ସ୍ମରଣ ହେଉ, ପାଦ ସେବନ ଦ୍ୱାରା ହେଉ, ଅର୍ଚ୍ଚନ ଦ୍ୱାରା ହେଉ, ବନ୍ଦନ ଦ୍ୱାରା ହେଉ, ଦାସ୍ୟ ଭାବରେ ହେଉ, ଯେକୌଣସି ଗୋଟିଏ ପ୍ରକାରରେ ଯଦି ଭଗବାନଙ୍କୁ ଆମେ ଭଜିବା, ନିଶ୍ଚିତ ଭଗବାନ ଆମକୁ କୃପା କରିବେ। ତେଣୁ ଶେଷ ପର୍ଯ୍ୟାୟରେ ଅତିଷ୍ଠ ହୋଇ ହିରଣ୍ୟକଶିପୁ ଚିନ୍ତା କଲେ, କହିଲେ ଆରେ ଇଏ ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା। ତେଣୁ ପ୍ରକୃତରେ ଇଏ ପ୍ରହ୍ଲାଦ ଯେଉଁ ମାର୍ଗରେ ଯାଉଛି, ତାହା ହିରଣ୍ୟକଶିପୁକୁ ସମ୍ପୂର୍ଣ୍ଣ ଭାବରେ ଓଲଟା ହେଲା। ସେ ଯେଉଁ ଗୁରୁ ଖଞ୍ଜିଲେ, ସେ ଗୁରୁଙ୍କର ଶିକ୍ଷା ମଧ୍ୟ ପ୍ରହ୍ଲାଦ ଗ୍ରହଣ କଲା ନାହିଁ। ଏଇଭଳି ଭାବରେ ଚାଲିଲା। ଶେଷ ପର୍ଯ୍ୟାୟରେ ପ୍ରହ୍ଲାଦ କହିଲେ, ଯାହାର ବଳରେ ସମଗ୍ର ସଂସାର ପରିଚାଳିତ, ସେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅଧୀନରେ ରଖିଛନ୍ତି। ସେଇ ସର୍ବଶକ୍ତିମାନ ପ୍ରଭୁ ହେଉଛନ୍ତି ମୋର ବଳ। କେବଳ ମୋର ନୁହେଁ, ଆପଣଙ୍କର ବଳ ମଧ୍ୟ ସେଇ ଅଟନ୍ତି, ଯାହା ହିରଣ୍ୟକଶିପୁକୁ କହିଛନ୍ତି। ଏ ବିଶ୍ୱର ସୃଜନ, ପାଳନ, ସଂହାରକାରୀ ସେଇ ପରମାତ୍ମା ହିଁ ସମସ୍ତଙ୍କର ମନୋବଳ, ଇନ୍ଦ୍ରିୟ ବଳ ଓ ଶାରୀରିକ ବଳ ରୂପେ ବିରାଜମାନ। ତେଣୁ ଆପଣ ଇଏ ଅସୁର ସ୍ୱଭାବ ଛାଡ଼ିଦେଇ ତାଙ୍କରି ଭଜନ କରନ୍ତୁ। ଯେଉଁ ଲୋକ ତାର ଇନ୍ଦ୍ରିୟ ରୂପୀ ଡକାୟତମାନଙ୍କୁ ଜୟ ନ କରି ସାରା ସଂସାରକୁ ଜୟ କରିଛି ବୋଲି ଭାବେ, ସେ ହେଉଛି ମହାମୂର୍ଖ। ତେଣୁ ନିଜ ଇନ୍ଦ୍ରିୟମାନଙ୍କୁ ଓ କାମକ୍ରୋଧାଦିଙ୍କୁ ପ୍ରଥମେ ବଶ କରି ସମସ୍ତଙ୍କ ପ୍ରତି ସମଭାବ କରନ୍ତୁ। ଦେଖିବେ, ଆପଣଙ୍କର ଆଉ କେହି ବି ଶତ୍ରୁ ରହିବେ ନାହିଁ। ଏଇ କଥା ଯେତେବେଳେ କହିଲା, ଶେଷ ପର୍ଯ୍ୟାୟରେ ହିରଣ୍ୟକଶିପୁର କ୍ରୋଧ ଚରମ ସୀମାରେ ଯାଇ ପହଞ୍ଚିଗଲା। ସେ ଲାଲ ଲାଲ ଆଖି କରି ଖଡ଼ଗ ବାହାର କରି କହିଲା, ଆରେ ମୂର୍ଖ, ଏଥର ତୋର କାଳ ପୁରିଗଲା। ତୁ ଯେଉଁ ହରିଙ୍କୁ ଭଜୁଛୁ, ସେ କିପରି ତୋତେ ରକ୍ଷା କରିବ ମୁଁ ଆଜି ଦେଖିବି। କେଉଁଠି ଅଛି ତୋ ହରି? ପ୍ରହ୍ଲାଦ କହିଲେ, ମୁଁ ଆପଣଙ୍କୁ ପଚାରୁଛି, ସେ କେଉଁଠି ନାହାନ୍ତି? ସବୁଠାରେ ଅଛନ୍ତି। ହଁ, ଆପଣଙ୍କ ଠାରେ ବି ଅଛନ୍ତି, ମୋ ଠାରେ ବି ଅଛନ୍ତି, ଆପଣଙ୍କ ଖଡ଼ଗରେ ବି ଅଛନ୍ତି, ସେ ତ ସବୁଠାରେ ବିଦ୍ୟମାନ। ଆଚ୍ଛା, ହିରଣ୍ୟକଶିପୁ କହିଲା, ତ ଭଗବାନଙ୍କୁ ତାହେଲେ ତୁ ଦେଖା। ଆପଣଙ୍କର ଖଡ଼ଗରେ ତୁ କହୁଛୁ ଅଛନ୍ତି, ଶରୀରରେ ଅଛନ୍ତି, ଗୋଟିଏ ସ୍ତମ୍ଭ ଆଗରେ ଥାଏ। ଆଚ୍ଛା, ଇଏ ସ୍ତମ୍ଭରେ ମଧ୍ୟ ଅଛି? ସେଇଠି ପ୍ରହ୍ଲାଦ କହିଲା, ହଁ, ନିଶ୍ଚୟ ଅଛନ୍ତି ପ୍ରଭୁ, ଅରକ୍ଷ ରକ୍ଷକ ଭଗବାନ। ସେଦିନ ଭଗବାନ ସ୍ୱତନ୍ତ୍ର ଭାବରେ ପ୍ରହ୍ଲାଦ ପାଇଁ ଗୋଟିଏ ରୂପ ଧାରଣ କଲେ। ଭଗବାନ ସ୍ୱତନ୍ତ୍ର ଭାବରେ ଯେତେବେଳେ ଏତିକି କହି ଦୁଷ୍ଟ ଦୈତ୍ୟ ସ୍ତମ୍ଭକୁ ଖୁବ୍ ଜୋରରେ ମୁଥାଏ ମାରିଦେଲା, ତାର ମୁଷ୍ଟି ପ୍ରହାର ମାତ୍ରକେ ସ୍ତମ୍ଭ ମଧ୍ୟରୁ ଏକ ଭୟଙ୍କର ଶବ୍ଦ ଶୁଣାଗଲା, ସତେ ଯେପରି ବ୍ରହ୍ମାଣ୍ଡଟା ଫାଟିଗଲା କି। ସେତିକି ବେଳେ ଭକ୍ତ ପ୍ରହ୍ଲାଦଙ୍କର ଓ ବ୍ରହ୍ମାଙ୍କର ବାଣୀକୁ ସତ୍ୟ ପ୍ରତିପାଦିତ କରିବା ନିମନ୍ତେ ତଥା ସମସ୍ତ ପଦାର୍ଥରେ ନିଜର ବ୍ୟାପକତା ପ୍ରମାଣିତ କରିବା ନିମନ୍ତେ ଭଗବାନ ଏକ ବିଚିତ୍ର ରୂପ ଧରି ସ୍ତମ୍ଭ ମଧ୍ୟରୁ ପ୍ରକଟ ହୋଇଗଲେ। ସେହି ରୂପ ପୂର୍ଣ୍ଣତଃ ମନୁଷ୍ୟର ରୂପ ନ ହୋଇଥିଲା କି ପୂର୍ଣ୍ଣତଃ ସିଂହର ରୂପ ମଧ୍ୟ ନଥିଲା। ସେହି ଭୟଙ୍କର ବିଶାଳ ଉଗ୍ର ରୂପକୁ ତାଙ୍କର ତପ୍ତ କାଞ୍ଚନ ପରି ଦେଦୀପ୍ୟମାନ ଚକ୍ଷୁ, ତୀକ୍ଷ୍ଣ ଦନ୍ତ, କୁଟିଳ ଭ୍ରୁଲତା, ଲହ ଲହ ଜିହ୍ୱା, ପର୍ବତ ଗୁମ୍ଫା ପରି ବିସ୍ତାରିତ ବଦନ, ତୀକ୍ଷ୍ଣ ଅସ୍ତ୍ର ପରି ନଖ ସବୁ ଆହୁରି ଅଧିକ ଭୟଙ୍କର କରିଦେଉଥାଏ। ଅଭୂତ ନୃସିଂହ ରୂପ ଧାରଣ କରି ଭଗବାନ ଦୈତ୍ୟରାଜକୁ ଧରିବାକୁ ଗୋଡ଼ାଇଗଲେ। ହିରଣ୍ୟକଶିପୁ ମଧ୍ୟ ଗଦାଟିଏ ଧରି ତାଙ୍କୁ ଆକ୍ରମଣ କରିବାକୁ ପଛେଇଲା ନାହିଁ, କିନ୍ତୁ ଗରୁଡ଼ ସାପକୁ ଧରି ପକେଇବା ପରି ଭଗବାନ ତାକୁ ଧରି ପକେଇଲେ। ହିରଣ୍ୟକଶିପୁ ନିରୁପାୟ ହୋଇଗଲା। ତଥାପି ବହୁ ଚେଷ୍ଟା କରି ସେ ତାଙ୍କଠାରୁ ଖସି ପଳାଇଲା। ଏଥର ସେ ଢାଲ ତରବାରୀ ଧରି ନାନା ପ୍ରକାର ପଇଁତରା ବଦଳାଇ ଯୁଦ୍ଧ କରିବାକୁ ଚେଷ୍ଟା କଲା, କିନ୍ତୁ ଭଗବାନଙ୍କର ଭୟଙ୍କର ଅଟ୍ଟହାସ୍ୟରେ ତାର ଆଖି ବୁଜି ହୋଇଗଲା। ଭଗବାନ ପୁଣି ଥରେ ତାକୁ ଖପ୍ କରି ଧରି ପକେଇଲେ ଏବଂ ସେଇଠି ହିରଣ୍ୟକଶିପୁ ଭଗବାନଙ୍କର ପ୍ରକୃତ ରୂପକୁ ଦର୍ଶନ କରିଛି ଏବଂ ତାର ମଧ୍ୟ ବିନାଶ ହେଇଛି। କୁହାଯାଏ, ତବ କର କମଳ ବରେ ନଖ ମଦଭୂତ ଭୃଙ୍ଗମ ଦଳିତ ହିରଣ୍ୟ କଶିପୁତମ ନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ବି ମଧ୍ୟ ସେଇ ନୃସିଂହ ଜନ୍ମ ନୀତି ଅନୁଷ୍ଠିତ ହେବ। ଯାଉ, ଆମର ଆଜିର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।